କାଲି ଜଟଣୀରୁ ସନ୍ତୋଷ ଜେନା ଆସିକି ନମିନେସନ୍ କରିଛନ୍ତି।
ସମସ୍ତେ କରୁଛନ୍ତି। ଆଜି ତ ଏଠି 3 ଜଣ କଲେଣି, 7 ଜଣ କଲେଣି, ସମସ୍ତେ କରିବେ। କିଏ ଏଥିରେ ସବୁ ଦଳ କରିବେ। ଏଭଳିଆ କାହାକୁ ଆମର ଏଥିରେ ଅଣ୍ଡର ଏଷ୍ଟିମେଟ୍ ଆମେ କରୁନୁ। ଯିଏ କଣ୍ଟେଷ୍ଟ କଲା, ସମ୍ମାନର ସହ ତାକୁ ଆମେ ଆକ୍ସେପ୍ଟ କରୁ, ଆମର ନେତା ରୂପରେ ତାକୁ ଗ୍ରହଣ କରୁ। ଯେଉଁ ଦଳ ଆସୁ, କିଛି ଅସୁବିଧା ନାହିଁ।
ବ୍ରହ୍ମପୁର ମୋଦି ଆସିବେ, ପୁଣି କାଲି ଜେପି ନଡ୍ଡା ଆସିବେ, କ'ଣ?
ନଡ୍ଡା ଆସନ୍ତୁ, ମୋଦି ଆସନ୍ତୁ, କୁଟା ଆସନ୍ତୁ, କିଏ ଆସନ୍ତୁ, ଆଉ ନୁହଁ, ଖତମ। କେବଳ ଡିଜେଲ ପାଇଁ, ପେଟ୍ରୋଲ ପାଇଁ, ଗ୍ୟାସ୍ ପାଇଁ, GST ପାଇଁ ନରେନ୍ଦ୍ର ମୋଦି ଖତମ। CBI raid ଏବଂ ED, income tax. କାଲି CBI raid ହେଇଛି 117ଟା ଜାଗାରେ ଇଣ୍ଡିଆରେ। ଯିଏ ଚାନ୍ଦା ତାକୁ ନଦେଲା, CBI raid. ଯିଏ ଚାନ୍ଦା ନଦେଲା, ED raid. ଯିଏ ଚାନ୍ଦା ନଦେଲା, ଇନକମ୍ ଟ୍ୟାକ୍ସ ରେଡ୍।
କାହାକୁ ଚାନ୍ଦା ଦେଲେ?
ବିଜେପି ପାର୍ଟିକି। ତେଣୁ ନରେନ୍ଦ୍ର ମୋଦିଙ୍କ କାମ ଖତମ। ଜଳ ଜଳ ଦେଖାଗଲାନି ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର ହେବ। ଆକାଶରେ ଦେଖାଗଲାଣି ତା ମୁହଁ ନାଇଁ। ଏଡ଼େ ବଡ଼ ଭାରତବର୍ଷକୁ ଯଦି ସମ୍ଭାଳିବ କିଏ? କଂଗ୍ରେସ ସମ୍ଭାଳିବ। ଏତେ ଦିନ ସମ୍ଭାଳିଥିଲା। ଯାହା ଭାରତର ବିକାଶ ହେଇଛି, କଂଗ୍ରେସ କରିଛି। ତେଣୁ ରାହୁଲ ଗାନ୍ଧୀଙ୍କ ଭାଗ୍ୟ ଜୋର ବୋଲି ମୋତେ କାହିଁ ଜଣାପଡ଼ୁଛି।